ବରିଷ୍ଠନାଗରିକ ଅଧିକାର ମଞ୍ଚ ପକ୍ଷରୁ କରଙ୍ଗମାଲ ପଞ୍ଚାୟତ ଘେରାଉ। ଗୋଟିଏ ପଟେ ଚାଷୀ ମୂଲିଆ ଓ ଶ୍ରମିକମାନଙ୍କୁ ଦେଶର ମେରୁଦଣ୍ଡ କହୁଥିବା ବେଳେ ଅନ୍ୟ ରାଜ୍ୟମାନଙ୍କରେ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଜନିତ ଲୋକମାନେ 2ରୁ 3 ହଜାର ଭତ୍ତା ଟଙ୍କା ପାଉଥିବା ବେଳେ ଓଡ଼ିଶାରେ 500ରୁ 700 ଭତ୍ତା ଟଙ୍କା ପାଉଛନ୍ତି ଭତ୍ତା ପାଉଥିବା ଲୋକମାନେ, ଯାହାକି ଆଜିର ଦରବୃଦ୍ଧି ସମୟରେ ଏକ ଗରିବ ଲୋକଙ୍କ ପାଇଁ ମଧ୍ୟ ନିମ୍ନରୁ ଅତି ନିମ୍ନ ମୂଲ୍ୟ ଅଟେ। ଏହି ବିଷୟକୁ ସରକାରଙ୍କୁ ଜଣାଇବା ପାଇଁ ବରିଷ୍ଠ ନାଗରିକ ଚାରିଟେବୁଲ ଟ୍ରଷ୍ଟ ଖଡ଼ିଆଳ ପକ୍ଷରୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ପଞ୍ଚାୟତର ଭତ୍ତା ପାଉଥିବା ଲୋକମାନଙ୍କୁ ଏକତ୍ରିତ କରି କରଙ୍ଗାମାଲ ବଜାର ସମ୍ମୁଖରୁ କରଙ୍ଗାମାଲ ପଞ୍ଚାୟତ ପର୍ଯ୍ୟନ୍ତ ରାଲି କରି ଅନେକ ନାରାବାଜି ସହ ଗୀତ ମାଧ୍ୟମରେ ମଧ୍ୟ ନାରାବାଜି।
କାଣା କଲ ହୋ, ଆମେ ନାଇଁ ପାରୁଛୁ ଜାନି। ହାୟ ସରକାର, କାଣା କଲ ହୋ, ଆମେ ନାଇଁ ପାରୁଛୁ ଜାନି। ଦୁନିଆ ଭିତରେ ତୋର ଆଇନତି, ଦୁନିଆ ଭିତରେ ତୋର ଆଇନତି ହେଉଛୁ ଘାଟି ସାନି। ହାୟ ସରକାର, କାଣା କଲ ହୋ, ଆମେ ନାଇଁ ପାରୁଛୁ ଜାନି। ହାୟ ସରକାର, କାଣା କଲ ହୋ, ଆମେ ନାଇଁ ପାରୁଛୁ ଜାନି। କିଏ ଶୁଇଛେ ଫୁଲର ସେଜେ ବିଜଲି ପୁନିର ଜନ୍, କିଏ ଭୁଇଁ ପିଢ଼ାତି ଶୁଇଛେ ମରି ଯାଇଛେ ମନ। କିଏ ଭୁଇଁ ପିଢ଼ାତି ଶୁଇଛେ ମରି ଯାଇଛେ ମନ। ଆଫ୍ରି ଚିମକି ହେଉଛୁ ଦୁଃଖୀ ହୁରଗୁନି ହୁରଗୁନି। ହାୟ ସରକାର, କାଣା କଲ ହୋ, ଆମେ ନେଇ ପାରୁଛୁ ଜାନି। ଦୁନିଆ ଭିତରେ ତୋର ଆଇନତି ହେଉଛୁ ଘାଟି ସାନି। ହାୟ ସରକାର, କାଣା କଲ ହୋ, ଆମେ ନେଇ ପାରୁଛୁ ଜାନି। ବୁଢ଼ା ବୁଢ଼ୀକେ ଭତ୍ତା ଦେଉଛୁ ଅଧା ତିଆ କରି, ହାତେ ଦେଉଥିଲୁ ସୁନ୍ଦର କରି ବ୍ୟାଙ୍କି ଦେଲୁ ମାରି। ହାତେ ଦେଉଥିଲୁ ସୁନ୍ଦର କରି ବ୍ୟାଙ୍କି ଦେଲୁ ମାରି। କହିଲେ ମଲ ସହଲେ ମଲ, କହିଲେ ମଲୁ ସହଲେ ମଲୁ ତୋର ଗୁଣକେ ଗୁନି। ହାୟ ସରକାର, କାଣା କଲ ହୋ, ଆମେ ନେଇ ପାରୁଛୁ ଜାନି। ଦୁନିଆ ଭିତରେ ତୋର ଆଇନତି ହେଉଛୁ ଘାଟି ସାନି। ହାୟ ସରକାର, କାଣା କଲ ହୋ, ଆମେ ନେଇ ପାରୁଛୁ ଜାନି।
ପଞ୍ଚାୟତ ସମ୍ମୁଖରେ କରଙ୍ଗାମାଲ ନାଏବ ସରପଞ୍ଚ ତାରାମଣି ମାଝୀଙ୍କୁ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ସେ ଦାବିଗୁଡ଼ିକ ହେଉଛି ଭତ୍ତା ବୃଦ୍ଧି 500 ଟଙ୍କାରୁ 5000 ଟଙ୍କା, ଭତ୍ତା ଟଙ୍କା ବ୍ୟାଙ୍କରେ ନ ଦେଇ ଗ୍ରାମପଞ୍ଚାୟତ କର୍ମଚାରୀଙ୍କ ଦ୍ୱାରା ବଣ୍ଟନ, ଋତୁକାଳୀନ ଅସ୍ଥାୟୀ ଜରାଶ୍ରମ, ତୀର୍ଥଯାତ୍ରା ପାଇଁ ଓଡ଼ିଶାରେ ଭ୍ରମଣ, ପଞ୍ଚାୟତ ସମିତି ପ୍ରତି ବାର୍ଷିକ ପାଞ୍ଚଟି ବସ୍ର ବ୍ୟବସ୍ଥା। ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ଚାରିଟେବୁଲ ଟ୍ରଷ୍ଟ ଖଡ଼ିଆଳର ସଭାପତି ଠାକୁର ଦାସ ମହାନନ୍ଦ, ସମ୍ପାଦକ ଭ୍ରମର ବାଗ, କୋଷାଧ୍ୟକ୍ଷ ଡିଙ୍ଗର ମାଝୀ, ସହ ସମ୍ପାଦକ ହରିଶଙ୍କର ତାଣ୍ଡି, ଶିବରାମ ତାଣ୍ଡି, ସୁଧସାଗର, ଭୋଲେଶ୍ୱର ଜାଲ, ସଭ୍ୟା ସୁକାନ୍ତି ପଣ୍ଡା, ଉପସଭାପତି ଭୂମିସୁତା ଦଳପତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Plus News।
ଆମର ଭତ୍ତା ବୁଢ଼ା
ବୁଢ଼ା ବୁଢ଼ୀ ହେଲେ କଥା।
ବୁଢ଼ା ବୁଢ଼ୀ ହେଲେ କଥା, ବୁଢ଼ା ବୁଢ଼ୀ ହେଲେ କଥା। ବୁଢ଼ାକେ ଚିନି ଭତ୍ତା ଦିଅ, ପାସବୁକ୍ ଟଙ୍କା ନେଇ ପକାଅ।
ତାରାମଣି ମାଝୀ, କରଙ୍ଗାମାଲ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ। ଆଜି ଯେନ୍ ଇଏ ଭତ୍ତା ପଇସା ଲାଗି, ପେନସନ୍ ଲାଗି ଯେନ୍ ବୁଢ଼ା ବୁଢ଼ୀ ଲୋକମାନେ ଆସିକରି ଏଇଟା କରିଛନ୍, ତ ଆମେ ଚେଷ୍ଟା କର୍ମୁ ଯେ ଆଗ୍କେ ସେମାନକେ କେନ୍ତା ତାଙ୍କର ସୁବିଧା ହିସାବରେ ସେ ପଇସା ପାଇପାରବେ ଆର୍ ଯେନ୍ ହଇରାଣ ନି ହେବେ, ହେଥିର୍ ଲାଗି ଆମେ ଦାବି ପତ୍ର ଦେଇଛନ୍, ସେଟା ପୂରଣ କରି କରି ସରକାର ପାଖେ ପଠେଇ କରି ଆମେ ପୂରଣ କରବାର୍ ଲାଗି ଚେଷ୍ଟା କର୍ମୁ।
ନା ଠାକୁର ଦାସ ମହାନନ୍ଦ, ଆମେ ହେଉଛେ ନାଗରିକ ଅଧିକାର ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆମେ ଏଇ ଯେନ୍ ରାଲିଟା କରୁଛୁ, ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଅଧିକା ଭତ୍ତା ଦିଆହେଉଛି, କିନ୍ତୁ 2500, 2000, 1800, 1500, 1300 ହିସାବରେ ଦିଆହେଉଛି। ଆମ ଓଡ଼ିଶାରେ କେବଳ 500 ଦିଆହେଉଛି। ତାର୍ ଲାଗି ଆମେ ଠିକ୍ କରୁଛୁ, ଅନ୍ୟ ରାଜ୍ୟ ତୁଳନାରେ ଆମର ବି ଭତ୍ତା ବଢ଼ୁ। ଆମର ଭତ୍ତା ବଢ଼ୁ କହିଲେ ଆମେ ଯେଟା ଠିକ୍ ଅଛୁ, ସରକାରୀ କର୍ମଚାରୀ ତାଙ୍କର ଦରମାର ଅଧା କହିଲେ ଆମକେ ବି ଆମର MGNREGର ତାର ଅଧା।
4890 ଟଙ୍କା ପ୍ରଦାନ କରନ୍ତୁ, ସରକାରকে ଆମର ଦାବି ଅଛି। ଫେର୍ ବରିଷ୍ଠ ନାଗରିକମାନଙ୍କର ଲାଗି ଯେନ୍ ସୁବିଧାଟା ଅଛି, ସେ ସୁବିଧା କେନ୍ତା ଆମର ଲୋକମାନେ ପାଇପାରିବେ, ତାର୍ ଲାଗି ବି ସରକାର ପାଖେ ଆମେ ଅନୁରୋଧ କରୁଛୁ। ଆମରି ପାଖେ ନା ବରିଷ୍ଠ ନାଗରିକ ସୁବିଧା ଲାଗି ତାର ବ୍ୟବସ୍ଥା କରବା।
ଆଗାମୀ ଦିନରେ ଯଦି ତମର ଦାବିଟା ପୂରଣ ନେଇ ହେଲେ ଆପଣ କାଣା କରିବେ?
ଯଦି ଆମର ଦାବି ପୂରଣ ନାଇଁ ହେବା ତାହେଲେ ଆମେ ପ୍ରତ୍ୟେକ ପଞ୍ଚାୟତ ପଞ୍ଚାୟତକେ ସବୁ ପଞ୍ଚାୟତ ଆମେ ଦାବି କରୁଛୁ। ଆର୍ ନାଇଁ ହେଲେ ବ୍ଲକ ସ୍ତରୀୟ ବି କର୍ମ, ନାଇଁ ହେଲେ ଜିଲ୍ଲା ସ୍ତରୀୟ ବି କର୍ମ। ଆଗାମୀ ଦିନରେ ଯଦି ସରକାରୀ କର୍ମଚାରୀକେ ସରକାର ଦେଖୁଛେ, ବୁଢ଼ା ବୁଢ଼ୀକେ ନେଇ ଦେଖବାର୍, ତାହେଲେ ଗୋଟେ ଗାଁରେ 5ଟା କି 10ଟା ସରକାରୀ କର୍ମଚାରୀ ଅଛନ୍, ଆଉ ଗୋଟେ ଗୋଟେ ଗାଁରେ 200 250 ବି ବୁଢ଼ା ବୁଢ଼ୀ ଅଛନ୍। 2024କେ ତାର ଫଳାଫଳ ପୁରାପୁରି ଜଣା ପଡ଼ବା।
ସମସ୍ତଙ୍କୁ ନମସ୍କାର। ଆଜି ବଡ଼ ସୌଭାଗ୍ୟର ଦିନ। ଆମର କରଙ୍ଗାମାଲ ପଞ୍ଚାୟତର ଯେନ୍ ବାର୍ଦ୍ଧକ୍ୟ ଭତ୍ତା ବଢ଼ାବା ପାଇଁ ଆମର ମା ବାପା ମାନେ ସମସ୍ତେ ଏଠି ଆସିକରି ସରପଞ୍ଚକେ ଆମେ ଆମର ଦାବି ପତ୍ର ଦଉଛୁ, ତ ବହୁତ ଖୁସି ହେ। କିନ୍ତୁ ମୁଇଁ ଜଣେ ଭତ୍ତାଧାରୀ, ମୁଇଁ 500 ଟଙ୍କା ପାଇସି। 500 ଟଙ୍କାକେ ଆଜ୍ଞା ଦିନକେ 18 ଟଙ୍କା ପଡ଼ୁଛେ, 16 ଟଙ୍କା ପଡ଼ୁଛେ। 16 ଟଙ୍କା ତି ଆଜ୍ଞା ଚା କପେ ପିଇଲେ ମୋରଟା ସରିଯାଉଛି। ତେଣୁକରି ମୋର ଆନ୍ତରିକ ହିସାବରେ ସରକାର ଆମକେ ଏତେ ଅଣଦେଖା କଲା ବୋଲିକରି ଆମେ ସମସ୍ତଙ୍କ ମା ବାପା ବୁଢ଼ା ବୁଢ଼ୀକେ ସମସ୍ତଙ୍କେ ଆମେ କହୁଛୁ ଯେ ସରକାର ଆମକେ ଇ ଭଳିଆ ଅଣଦେଖା କରୁଛେ, ତମେ ସମସ୍ତେ ଚାଲ ଭାଇ, ଆର ମା ବାପା ସମସ୍ତେ ଆନ୍ଦୋଳନ କର୍ମ ଆର୍ ସରକାର ପାଖକେ ଜଣାମ, ଆର୍ ସରକାର ଆମର ନିଶ୍ଚୟ ମଙ୍ଗଳ କରବେ। ଅନ୍ୟମାନଙ୍କର ସଂଘ ଅଛି, ବୁଢ଼ା ବୁଢ଼ୀ ସଂଘ ନାହିଁ, ଚାଷୀର ସଂଘ ନାହିଁ। ଆମେ ବୁଢ଼ା ବୁଢ଼ୀ ଯଦି ସମସ୍ତେ ଏକଜୁଟ ହେମା ବୋଲେ ସରକାର ନିଶ୍ଚିତ ଭାବେ ଆମର କଥାକେ ମାନବା ଆରୁ ଆମର ଦାବି ପୂରଣ ହେବା। ଏଥିର କାଜେ ମୁଇଁ ସବୁ ଲୋକ।